ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି 29/4/2024। ଫାର୍ଷ୍ଟ ସିଫ୍ଟର କୋଶ୍ଚିନ୍ ଏଇସବୁ ଆସିଥିଲା। ଦେଖନ୍ତୁ, ଫାର୍ଷ୍ଟ ଜେନେରେସନ୍ର କମ୍ପ୍ୟୁଟର ଲାଙ୍ଗୁଏଜ୍ କ'ଣ ଥିଲା? ଗୋଟେ ମେସିନ୍ ଲେବୁଲ୍ ଲାଙ୍ଗୁଏଜ୍ ଥିଲା। ଆଉ ସେକେଣ୍ଡ ଜେନେରେସନ୍ର ଆସେମ୍ବଲି ଲାଙ୍ଗୁଏଜ୍। ଏଇଭଳି ଟିକେ ଲାଙ୍ଗୁଏଜ୍ ଟିକେ ପଡ଼ୁଛି, ଦେଖିଦେବେ। Then third highest peak mountain, ଆମର ଫାର୍ଷ୍ଟ ହେଉଛି ଏଭରେଷ୍ଟ, ଏସିଆର ଥାର୍ଡ଼ ଦେଇଥିଲା, କାଞ୍ଚନଜଙ୍ଘା ହେବ। ଗାନ୍ଧୀ ଇରୱିନ୍ ଆକ୍ଟ 1931 ଏଟା ଆସିଥିଲା। ଆଉ ଆର୍ଟିକିଲ୍ 110ରେ ଆସିଥିଲା। ଭାରତ ରତ୍ନ ପ୍ରଣବ ମୁଖାର୍ଜୀଙ୍କୁ କେବେ ମିଳିଥିଲା, କେଉଁ ମସିହାରେ, ଏଇଟା ପଡ଼ିଥିଲା। ସେ ରିଲେଟେଡ଼ କିଛି କୋଶ୍ଚିନ୍ ଆସିଥିଲା, ମାନେ ଭାରତ ରତ୍ନ ରିଲେଟେଡ଼। ଆଗକୁ ବୋଧେ ଏମିତି ଆସିବ, ଟିକେ ଭଲକି ଦେଖିବେ। ତା ସହିତ ଆସିଥିଲା ଲୋକ ପଟ୍ଟଚିତ୍ର ଗୋଟେ କ'ଣ ଏମିତି ଆସିଥିଲା, ସେଟା ଟିକେ ଦେଖିବେ। ପଟ୍ଟଚିତ୍ର ମାନେ ଲୋକ ନୃତ୍ୟ ସବୁ ସରିଲାଣି, ଏବେ ପଟ୍ଟଚିତ୍ର ଆସୁଛି, ଦେଖିଦେବେ ଟିକେ ପଟ୍ଟଚିତ୍ର। ସିପାହୀ ବିଦ୍ରୋହ କେବେ ପଡ଼ିନଥିଲା, ପଡ଼ିଥିଲା ଯେ କେଉଁଠି, ଏମିତି ଗୋଟେ କୋଶ୍ଚିନ୍ ଆସିଥିଲା। ଅସହଯୋଗ ଆନ୍ଦୋଳନ କେବେ ହେଇଥିଲା ପଡ଼ିଥିଲା। ତାପରେ ଉପକ୍ରମର ସନ୍ଧି, ମାନେ ଅପସନ୍ ଚାରିଟା, ଚାରିଟା ଅପସନ୍ରୁ ଗୋଟେ ଟିକ୍ ମାରିବ। ଅନ୍ତର୍ଗତ ମାନେ ସନ୍ଧି ପଡ଼ିଥିଲା, ତ ସେଥିରୁ ଏଇଟା କେଉଁଟା ହେବ, ଠିକ୍ ହେବ କେଉଁଟା। ଦେନ୍ ମାଛିକୁ ମ ନ କହିବା, ତା'ର ରୂଢ଼ି ଯେଉଁ ଲୋକବାଣୀ ଟିକେ ସେଇଟା ପଡ଼ିଥିଲା। ଲୋକବାଣୀ ତିନିଟା ପାଖାପାଖି ଆସିଛି ଆଜି ଫାର୍ଷ୍ଟ ସିଫ୍ଟରେ। ତାପରେ ଓଜନ ଡିପ୍ଲିସନ୍ଟା ମାନେ ଆମର ପଡ଼ିଥିଲା, କେଉଁ ଜୋନ୍ରେ ଅଧିକା ହୁଏ, ମାନେ ଆମର ଯେଉଁ ଜୋନ୍ ତିନିଟା, ଯେଉଁ ନର୍ଥ, ସାଉଥ୍ ପୋଲ୍ ଏମିତି ପଡ଼ିଥିଲା, ଟେମ୍ପରେଟ୍ ଆଉ ଏମିତି ପଡ଼ିଥିଲା ଟ୍ରପିକ୍ରେ କେଉଁ ଜାଗାରେ। ଆଉ ଓଜନ ଲେୟାର କେଉଁ ଗ୍ୟାସ୍ ପାଇଁକି ହେଉଛି, ସେମିତି କିଛି ଆସିନଥିଲା, ଆଉ ଏମିତି ଆସିଥିଲା। ତାପରେ POP full form କମ୍ପ୍ୟୁଟରର ଟିକେ ଦେଖିବେ। ଆଗରୁ ଯେଉଁ ନର୍ମାଲ୍ ଫୁଲ୍ ଫର୍ମଟା ସବୁ କମ୍ପ୍ଲିଟ୍ ହେଇଗଲାଣି, ଏବେ ଆଉ ଟିକେ ମାନେ ଇଣ୍ଟରନେଟ୍ ସେକ୍ସନ୍ରୁ ଆସୁଛି, ଟିକେ ଦେଖିବେ ଭଲ କି। ଆଉ ଆମର ଇମେଲ୍ରୁ। ତାପରେ VOPPର ଫୁଲ୍ ଫର୍ମ ବି ଆସିଥିଲା। ପାସିଭ୍ ଭଏସ୍ ଆକ୍ଟିଭ୍, ମାନେ ଆକ୍ଟିଭଟାକୁ ପାସିଭ୍ କରିବା, ଅପସନ୍ରେ ଚାରିଟାରୁ ଗୋଟେ କରିବ ଯେଉଁଟା ଠିକ୍ ଥିବ। ତାପରେ ଏମିତି ଯେଉଁ ଟେନ୍ସ କନଭର୍ଟ କରି କରିବା, କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଉ ବା ପାଷ୍ଟ କଣ୍ଟିନ୍ୟୁଅସ୍, ଫ୍ୟୁଚର୍, ଏମିତି ସବୁ ଯେଉଁ ଅଛି। ତାପରେ ଆର୍ଟିକିଲ୍ ତ କୋଶ୍ଚିନ୍ ଆସିଥିଲା। ପଙ୍କ୍ଚୁଏସନ୍ ମାନେ ଏଠି କମା ଦିଆହେବ କି ଇନଭର୍ଟେଡ଼ କମା ଆସିବ କି କୋଲନ୍, ଏମିତି ସବୁ ଆସିଥିଲା। ଦୁଇ ତିନିଟା କୋଶ୍ଚିନ୍ ଆସିଥିଲା ଏଥିରୁ। ପଙ୍କ୍ଚୁଏସନ୍ ମାନେ ଏ ବସିବ, ଦି ବସିବ, ଏମିତି ଯଦି ବେଷ୍ଟ ଥିବ ତାହେଲେ ତ ଅଟୋମେଟିକାଲି ଦି ଆସିବ ଭାରି, କାରଣ ସୁପରଲେଟିଭ୍ ଡିଗ୍ରୀ ମାନେ ଦି ଆସିବ। ସେଟା ଟିକେ ଭଲକି ଟିକେ ଚେକ୍ କରିଦେବେ। ତାପରେ ସିନୋନିମ୍ ଆଣ୍ଟୋନିମ୍। ସିନୋନିମ୍ ଆଣ୍ଟୋନିମ୍ ସିନା ତୁମକୁ ଲାଗୁଛି ଆପଣମାନଙ୍କୁ ଇଜି ଥିବ, କିନ୍ତୁ ୱାର୍ଡ଼ ଗୁଡ଼ିକ ଆପଣମାନେ ଶୁଣିନଥିବେ, ଏମିତି କିଛି ୱାର୍ଡ଼ ଆସୁଛି, ବହୁତ ଡିଫିକଲ୍ଟ ୱାର୍ଡ଼ ପକାଉଛି, ତା'ର ଅର୍ଥଟା ଜାଣିଲେ ଆପଣ କରିବେ ନା, ଏମିତି ଆସୁଛି, ଦେଖିବେ। ତାପରେ ଏଇଭଳି ଭାବରେ ଆପଣଙ୍କର ଆଜି କୋଶ୍ଚିନ୍ ଥିଲା। ହଁ, ଯେଉଁ ମ୍ୟାଥର ପୋଖରୀର ଗୋଟେ ପ୍ରତିଶବ୍ଦ ଆସିଥିଲା, ଯେଉଁଟାକି ମାନେ ଚାରିଟା ଅପସନ୍ ଥିଲା, ସେଥିରୁ ଗୋଟେ ପ୍ରତିଶବ୍ଦ ବି ବହୁତ ଟିକେ ଡିଫିକଲ୍ଟ ପକାଇଥିଲା ଆଜି ପ୍ରତିଶବ୍ଦଟା, ସେଟା ଟିକେ ଦେଖିବେ। ପ୍ରତିଶବ୍ଦରୁ ଆସୁଛି, ମାନେ ଟିକେ ଭିତରୁ ଟିକେ ଦେଖିବେ, ଉପରେ ଉପରେ ବହୁତ ନର୍ମାଲ୍ ଯେଉଁ ଯେତିକି ଆମେ ଜାଣୁଛେ, ଯେମିତି ସୂର୍ଯ୍ୟ କହିଲେ ଆଦିତ୍ୟ, ଭାସ୍କର, ସେମିତି କିଛି ନାହିଁ, ମାନେ ବହୁତ ଟିକେ ଅଲଗା ଟିକେ ଆସିଥିଲା, ଟିକେ ଡିଫିକଲ୍ଟ ହେଉଛି। ତାପରେ ସିମ୍ପ୍ଲିଫିକେସନ୍ ବହୁତ ଇଜି ରହୁଛି କୋଶ୍ଚିନ୍, ଆପଣମାନେ ସଲ୍ଭ କରିପାରିବେ, ଖାଲି ଟିକେ ଥୟ କରିକି ରହିବେ, ମୁଣ୍ଡ ଟିକେ ଥୟ କରିବେ, ଆରାମସେ କରିଦେବେ। ପ୍ରଫିଟ୍ ଲସ୍ ନର୍ମାଲ୍, ମାନେ ଏତିକି ହେଲା କିଣିଥିଲେ, ଏତିକିରେ ବିକ୍ରି କଲା, ତାହେଲେ କ୍ଷତି ପରସେଣ୍ଟ କେତେ ହେଲା କି ଲାଭ ପରସେଣ୍ଟ କେତେ ହେଲା, ଏମିତି କୋଶ୍ଚିନ୍ ଆସୁଛି, ଯେଉଁଟାକି ଇଜି ଅଛି, ନର୍ମାଲ୍, ବେଶୀ କିଛି ବୁଲେଇକି ଦେଉନି କୋଶ୍ଚିନ୍, ଆପଣମାନେ କରିପାରିବେ। ତାପରେ ସିମ୍ପଲ୍